ବଙ୍ଗୋପସାଗରରେ ଲଘୁଚାପ, ଆସନ୍ତା 48 ଘଣ୍ଟା ଭାରୀ ବର୍ଷା ସମ୍ଭାବନା। 11ଟି ଜିଲ୍ଲା ପାଇଁ ଆଇଏମ୍ଡି ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ରଥଯାତ୍ରା ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। 244ଟି ସିସିଟିଭି କ୍ୟାମେରା, ଡ୍ରୋନ୍ ନଜରଦାରୀ ଓ 30ଟି ପାର୍କିଂ ଜୋନ୍ ବ୍ୟବସ୍ଥା। ପୁରୀ ଓ ଭଦ୍ରକରେ ସ୍କୁଲ ବନ୍ଦ। ଲଗାଣ ବର୍ଷା ଓ ଜଳବନ୍ଦୀ ପରିସ୍ଥିତି ଯୋଗୁଁ ପ୍ରଶାସନ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି। କେନ୍ଦୁପତ୍ର ଶ୍ରମିକଙ୍କ ପାଇଁ 74.78 କୋଟି ଟଙ୍କାର କଲ୍ୟାଣ ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ଭୁବନେଶ୍ୱର ପଥରଗାଡ଼ିଆ ହିଂସା ଘଟଣାରେ 5 ଗିରଫ, 20 ଜଣ ଫେରାର। ଖଣ୍ଡଗିରି ଫ୍ଲାଏଓଭରରେ ହିଟ୍ ଆଣ୍ଡ ରନ୍, ଦୁଇ ମୃତ, ପୋଲିସ ତଦନ୍ତ ଜାରି ରଖିଛି। ବରଗଡ଼ରେ 720 ବୋତଲ କୋଡିନ୍ କଫ୍ ସିରପ୍ ସହ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଦାରା ସିଂଙ୍କ ମୁକ୍ତି ଆବେଦନ ଉପରେ ଅଗଷ୍ଟ 19 ସୁଦ୍ଧା ନିଷ୍ପତ୍ତି ନେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଭାରତ ବ୍ରିଟେନ ବ୍ୟାପକ ଆର୍ଥିକ ଓ ବାଣିଜ୍ୟ ଚୁକ୍ତି କାର୍ଯ୍ୟକାରୀ। ଏହି ଚୁକ୍ତି ଫଳରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ଓ ନିବେଶ ବୃଦ୍ଧିର ଆଶା ବ୍ୟକ୍ତ କରାଯାଇଛି। ସିବିଏସ୍ଇ ତିନି ଭାଷା ନୀତି ନେଇ ଚର୍ଚ୍ଚା ଜୋରଦାର। ଶିକ୍ଷା କ୍ଷେତ୍ରରେ ତିନି ଭାଷା ନୀତିକୁ ନେଇ ବିଭିନ୍ନ ରାଜ୍ୟରେ ଆଲୋଚନା ଚାଲିଛି। ବିଶ୍ୱ ବାଣିଜ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତି ନୀତି ପୁନଃ ସମୀକ୍ଷା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ୟୁକେ ସହ ବାଣିଜ୍ୟ ଆଲୋଚନାର କାର୍ବନ ବର୍ଡର ଆଡଜଷ୍ଟମେଣ୍ଟ ମେକାନିଜମ ପ୍ରସଙ୍ଗ ପୃଥକ ଭାବେ ବିଚାର କରାଯିବ ବୋଲି କୁହାଯାଇଛି।